Hi friends, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ପାଗ ତ ସକାଳୁ ସକାଳୁ ବର୍ଷା ହେଉଛି। ଦୁଃଖ କେତେ ଜୋରେ ଝରକା ବାଡ଼ିଆ। 2 ଦିନ 3 ଦିନ ହେଲା ଲଗାତାର ବର୍ଷା ହେଉଛି। ଲୁଗାପଟା ଶୁଖିବାର ନାଁ ଗନ୍ଧ ନାହିଁ, ସେମିତି ଛାତ ଉପରେ ପଡ଼ିଛି, ଏପର୍ଯ୍ୟନ୍ତ ତୋଳା ହେଇନି। ଆଉ ସକାଳୁ ସକାଳୁ ଆମର ରୋଷେଇବାସ, ଜଳଖିଆ ଖାଇବା ସରିଗଲାଣି। ବର୍ତ୍ତମାନ ଲଞ୍ଚ ପାଇଁ ପ୍ରିପେୟାର ଚାଲିଛି। ତ ବର୍ତ୍ତମାନ ଦେଖ, ବୋଉ ପନିପରିବା ସବୁ କାଟୁଛନ୍ତି। ଆଜି କ'ଣ କ'ଣ ସବୁ ଆଇଟମ୍ ହେବ କହିଲ? ବର୍ତ୍ତମାନ ଭାତ ବସିଗଲାଣି ଦେଖ, ଆଉ ବାଇଗଣ ପୋଡ଼ା ହେଉଛି, ଆଳୁ ବାଇଗଣ ଭର୍ତ୍ତା ହେବ, ଆଉ ଛୁଇଁ ଆଳୁ ଗୋଟେ ଭଜା ହେବ, ଆଉ କ'ଣ କାଙ୍କଡ଼ ତରକାରୀ ହେବ ବୋଧେ, କାଙ୍କଡ଼ ଥୁଆ ହେଇଛି। ତ ଡାଲି ହେବ ଗୋଟେ। ଏଠି ଦେଖ, ଆଉ ସମସ୍ତେ କ'ଣ କରୁଛନ୍ତି ଦେଖ। ଇଏ ଦେଖ, ଆନ୍ସି କ'ଣ କରୁଛି, ରାଧେ ଆଉ ବାପା ଶୋଇଛନ୍ତି, ଖେଳୁଛନ୍ତି। ଆଉ ଖଟ ତ ହେରିକା ସବୁ ଭଙ୍ଗା ହେଇଛି। ଆଉ ପାଗ ଦେଖ କେମିତି ଦେଇଛି ସକାଳୁ ସକାଳୁ। ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଦେଖ, ସକାଳୁ ସକାଳୁ ଏତେ ଜୋରେ ବର୍ଷା, 3-4 ଦିନ ହେଲାଣି, ଲୁଗାପଟା ଶୁଖିବାର ନାହିଁ, ଏମିତି ଛାତ ଉପରେ ପଡ଼ିଛି। ଆଉ ଆମ ଛୁଇଁ ଗଛରେ ଛୁଇଁ ବି ତୋଳା ହେବ ବୋଲି ଗଲାବେଳକୁ ବର୍ଷା ତ ଛାଡ଼ୁନି। ଆଉ ଏ ଦେଖ, ଏତେ ଜୋରେ ବର୍ଷା ହେଉଛି, କ'ଣ କରିବ କହିଲ ମଣିଷ ଏଇ ବର୍ଷାରେ? ଯେଉଁ ଶିଖିଶିକା ପାଗ, ଘରୁ ବାହାରକୁ ବାହାରିବାକୁ ଇଚ୍ଛା ହେଉନି, କେଚ କେଚିଆ ପାଗ ନା। ହଉ, ଆଉ ଆପଣମାନେ କ'ଣ କରୁଛନ୍ତି କ'ଣ ନାହିଁ ମୋତେ କମେଣ୍ଟସ୍ କରିକି କହିବେ, ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ କହିବେ, ହେଲା। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଆଉ ତ ଚାଲନ୍ତୁ, ଆଜି କ'ଣ କ'ଣ ସବୁ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ପତିଦେବ ବସିକି ମୋବାଇଲ କେଞ୍ଚୁଛନ୍ତି। ଆଉ ଘର ଦେଖ ସବୁ କେମିତି ହେଇଛି, ଏପର୍ଯ୍ୟନ୍ତ ସଜଡ଼ା ସଜଡ଼ି ହେଇନି। ହଁ, ଟିକେ ନାକୁ। ଏଇଟା ଦେଖ, ଏଇଠି କେମିତି ଖୋଳା ଖୋଳି ହେଇଛି, କାମ ହେଇନି, ବର୍ଷା ପାଗ। ହଁ, ନା ମୁଁ କରୁନି, କାଟିଦେଇ। ଏଇଠି ଦୁଇ ଜଣ ଯାକ ଦେଖ, ଇଏ ସ୍ପାଇଡର ମ୍ୟାନ୍ ହେଇଛି ନା କ'ଣ, ଶକ୍ତିମାନ। ଆଉ ଏଇଠି ଆମର ବାଇଗଣ ପୋଡ଼ା ସରିଗଲା। ବର୍ତ୍ତମାନ କ'ଣ ହବ ଏଇଠି ଦେଖ, କ'ଣ ହବ ଝୁଙ୍ଗା? ଛୁଇଁ ଆଳୁ ଭଜା ହବ। ଏଇଠି କଟା ସରିଲାଣି, ଭାତ ପାଣି ଗରମ ହେଇଗଲାଣି, ଚାଉଳ ପଡ଼ିବ, ସବୁ ଆଇଟମ୍ ହବ। ଆଉ ସବୁ ସରୁ, ପୁଣି ଆଉଥରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଛୁଇଁ ଆଳୁ ଭଜା ଡାଇରେକ୍ଟ ଏକାଥରକେ ସିଝା ହେଉନି, ଏକାଥରକେ ପଡ଼ିକି ହେଉଛି, ସେଇଥିରେ ସେ ସିଝିବ। ଆଉ କେଉଁମାନେ ସବୁ ପାଣି ଦେଇକି ଆଗ ସିଝେଇକି ତାପରେ ବଘାର କହିବ। ଆଉ ଚାଲିଛି। ବର୍ତ୍ତମାନ ସମୟ ହେଉଛି 11ଟା ବାଜିବ, ଆଉ ଗୋଟେ ମିନିଟ୍ ଅଛି। ଆମ ଘର ରୋଷେଇ ଚାଲିଛି, ସରିନି ଏପର୍ଯ୍ୟନ୍ତ। ତ ଆଗ ଚାଲ, ତରକାରୀ ପାଇଁ ପନିପରିବା ସବୁ କାଟିଦେବା, ତାପରେ ଯାଇକି ଭିଡ଼ିଓ କରିବା। ଆଉ ତ ବର୍ତ୍ତମାନ ସମୟ ହେଇଗଲା 12ଟା। ଆମେ ବସିକି ଆଳୁ ଚିପ୍ସ ଖାଉଛୁ। ଆଳୁ ଚିପ୍ସର ଗୋଟେ ନୂଆ ଫ୍ଲେଭର୍ ବାହାରିଛି, ଲେମନ୍ ଚିପ୍ସ, ବହୁତ ଟେଷ୍ଟି ଲାଗୁଛି। ଖାଇଲେଣି କି ନାହିଁ କମେଣ୍ଟସ୍ କରିକି କହିବେ। ଏଠି ଦେଖ।
ପୁରା 40 ଟଙ୍କା ପ୍ୟାକେଟ।
ଆନ୍ସି, ମୁଁ, ରାଧେ।
ସେତେବେଳେ ଯାଏ ଆମେ ସେ ଖାଇଲୁନୁ, କିନ୍ତୁ ତଳେ ଯାଏ ସରିନି।
ହଁ, ତୁ ତ ନିଜେ ଆଗୁଆ ସକାଳୁ ଖାଇ ଦେଇଛି, ଅନୁକୂଳ କରିଦେଇଛି। ଏବେ ଆମେ ସବୁ ଖାଉଛୁ, ବଢ଼ିଆ। ତ ବର୍ତ୍ତମାନ ସମୟ ହେଇଯାଇଛି 7:30। ଖାଇ ପିଇ ସାରିକି ରେଷ୍ଟ ନେଇକି ସନ୍ଧ୍ୟା ଧୂପ ଦିଆ ସରିଲାଣି, ଜଳଖିଆ ବି ଖାଇବା ସରିଲାଣି।
ଆଉ ବର୍ତ୍ତମାନ ରାତି ପାଇଁ ହେବ ରୁଟି ଆଉ ଭଜା ଭଜି କି ତରକାରୀ କି ସନ୍ତୁଳା, ଯାହାହେଲେ ଗୋଟେ ଆଇଟମ୍ ହେବ। ତ ସେଥିପାଇଁ ମୁଁ ବସି ପଡ଼ିଲିଣି ଅଟା ଚକଟିବା ପାଇଁ। ତ ଚାଲ ଅଟା ଚକଟିବା। ଯେହେତୁ ଆମ ଘରେ 5-6 ଜଣ, ତ ସମସ୍ତଙ୍କ ପାଇଁ ହେବ 27, 25, 26 ପଟ ରୁଟି ହେଉଛି। ଖାଇ ପିଇକି ଯାହା ବଳୁଛି ସକାଳେ ଚାହା ସାଙ୍ଗରେ ଖାଉଛୁ, ଆଉ ସକାଳେ ବି ଜଳଖିଆ କରିଦେଉଛନ୍ତି ପଡ଼ିଲେ। ତ ସେଥିପାଇଁ ମୋତେ ସେଇ ଅନୁସାରେ ଅଟା ଦଳିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଅଟା ଦଳୁଛି, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ମୁଁ ଅଟା ଦଳି ସାରିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଳାଟି କରିଦେଇଛି। ତାକୁ ଛୋଟ ଛୋଟ କରିକି ପୁଣି ଗୋଳା ତିଆରି କରିବି, ରୁଟି ତିଆରି କରିବି। ତ ଅଟା ଯେତେବେଳେ ଦଳୁଛ, ଭଲ ଭାବରେ ଦଳିଲେ ରୁଟିଟା ଭଲ ଫୁଲିବ ଆଉ ନରମ ହେବ। ସେଥିପାଇଁ ଯେତେବେଳେ ରୁଟି ତିଆରି କରୁଛନ୍ତି, ସେତେବେଳେ ଅଟାଟାକୁ ଭଲ ଭାବରେ ଦଳନ୍ତୁ। ଆଉ ଯେଉଁମାନେ ଦଳି ପାରୁନାହାନ୍ତି, ସେମାନେ ଦଳିକି କିଛି ସମୟ ରେଷ୍ଟ ଦେଇ ଦିଅନ୍ତୁ, ସେ ନରମ ହେଇଯିବ। ତାପରେ ଆଉ ଟିକେ ହାଲକା ଜଷ୍ଟ ଏମିତି ଗୋଳେଇ ଦେବେ, ଭଲ ଭାବରେ ଦଳି ଦେବେ, ତାପରେ ରୁଟି ତିଆରି କରିବେ, ହେଲା। ତ ଆଜି ଆପଣମାନେ ଦେଖନ୍ତୁ ମୁଁ କେମିତି ରୁଟି ତିଆରି କରୁଛି, ହେଲା। ତ ଦେଖନ୍ତୁ କେତେ ସାରା ଛୋଟ ଛୋଟ ଗୋଲ ତିଆରି କରିଦେଲି। ବର୍ତ୍ତମାନ ରୁଟି କରିବା, ଚାଲ।
ତାର ଏବେ ଛେନାଟା ବଢ଼ିଆ।
ତ ବର୍ତ୍ତମାନ ମାର୍କେଟ ଯାଇକି ପନିପରିବା ସବୁ ଆସିଗଲା, ତା ସହିତ ଛେନା ଆସିଛି। ଛେନା କହିଥିଲି ଯେ ଛେନା ଅଣା ହେଇଛି ଛେନା ତରକାରୀ କରିବା ପାଇଁ। ଦେଖିବା କରୁଛି ନା ଛେନା ଚିନି ଗୋଳେଇ ଖାଇଦେଉଛି ରାତିରେ, ଦେଖିବା ଆଉ।
ଝୁଡ଼ଙ୍ଗ ଗୁରା ଆଣିଛି ଥୁଆ ହେଇଛି, ପୁଣି ଆହୁରି ଝୁଡ଼ଙ୍ଗ। ଆରେ କଣ ମେଞ୍ଚା ମେଞ୍ଚା ଝୁଡ଼ଙ୍ଗ ଗୁରା ଆଣୁଛି? ଝୁଡ଼ଙ୍ଗରା ଥୁଆ ହେଇଛି। ଝୁଡ଼ଙ୍ଗ କୁନ୍ଦୁରୁ।
କାଲି ମୁଁ କିଲୋ 15,000 ଟଙ୍କା।
ଫେରା ଆଣିଲେ ତା ସହିତ ପୁଣି ତେଲ ଦରକାର ନା ନାଇଁ?
ଝୁଡ଼ଙ୍ଗ ତ ରଖିଏ ତ ଖାଅ।
ସେ କଣ ତାର କଣ ତେଲ ଦରକାର? ତାର ସିଝେଇ ଖାଲି ଦେବେ। ଆଉ ସବୁ ସିଝେଇ ଦବ, ମଣ୍ଡା ମିଶେଇ ସିଝେଇ ଦବ।
ସନ୍ତୁଳା ସିଏ ଖାଇଦେବେ। ନାଇଁ, ମୋ କଥା, ସିଏ ତ ସିଝା ଖାଇବେ, ଆମେ
ପାଣି ନାହିଁ ଆକ୍ୱାଗାର୍ଡରେ।
ପାଣି ବନ୍ଦ କଲି, ଲାଇଟଟା ଲଗେଇଲି ବା।
ହେଁ?
ପାଣି ଚାଲୁଥିଲା ଯେ ବନ୍ଦ କରିକି ଲାଇଟଟା ଲଗେଇଲି।
ନଥିଲା, ଗୋଟେ ଗୋଟେ ପାଣି ବାହାର କରିଦେବେ।
ଛେନା ତରକାରୀ କଲେ କଣ ସମସ୍ତେ ଖାଇବେ?
ଖାଇବେନି? ପଚାରିଲ।
ଖାଇବେ।
ଛେନା ତରକାରୀ ଦି ସେ ପନିର ତରକାରୀ ହେଇଥିଲେ ସିନା ମନା କରୁଛନ୍ତି।
ଯାହା କରୁଛନ୍ତି।
ପଚାରି ଦିଅ ତାଙ୍କୁ। ହଁ, ଗରମ ମସଲା ପୁଣି ଧରିକି ଆସିନାହାନ୍ତି। ଆରେ ଏଇ ଝିଅ ଦୋକାନ ଟିକେ ଗରମ ମସଲା ଆଣିଦେଲନି, ଗରମ ମସଲା ଟିକେ। ଏଇଠି ଆସୁନ।
20 ଟଙ୍କା।
ମୁଁ କହିଲି ଗୋଟେ ଗରମ ମସଲା ଆଣିଦେଇଥାନ୍ତ ଏଇଠୁ। କାହିଁକି?
ଏ ରାସ୍ତା ଅବସ୍ଥା ନାହିଁ, ସବୁ ଦବି ଯାଇଛି, ଇଟା ସହ ଦବି ଯାଇଛି ସବୁ। ଧୀରେ ଧୀରେ କାଟି କାଟି ଆଇଛି।
ଯାହା ଆଁ?
ଭିଡ଼ିଓ କରୁଛନ୍ତି। ଝୁଡ଼ୁଙ୍ଗ ଭାଜିଦେବୁ।
ଛେନା ତରକାରୀ କଲେ ତ ସମସ୍ତେ ଖାଇଥାନ୍ତେ।
ମୁଁ ଖାଇବିନି।
ତମେ କଣ ଖାଇବନି? ଆଉ ତମ ପାଇଁ ଏକ୍ସଟ୍ରା କରାହବ।
ମୁଁ ଖାଇବିନି।
ଏଇ ତ ଖାଇବନି ବୋଲି କହିଲେ, ଆଉ ହେଇଥିପାଇଁ ସବୁ ବାଉଳା ହଉଛି। ସିଏ କହିବେ ମୁଁ ଛେନା ତରକାରୀ ଖାଇବିନି, ଆଉ ଜଣେ କହିବ ମୁଁ ସନ୍ତୁଳା ଖାଇବି, ଜଣେ କହିବ ଭଜା ଖାଇବି। ହଜାର ପ୍ରକାର ଆଇଟମ୍ କରିକି ଚୁଲି ଜାଳ ସରୁଛି, ଇଆଡ଼େ ଗ୍ୟାସ୍ ମାସକୁ ଗୋଟେ ଲାଗେ ସରିଗଲେ ନାମ ନବ। ଏଁ ପାଲା ଚାଲିଛି ଗୋଟେ। କହିଲ, ତମମାନଙ୍କ ଘରେ ବି ଏମିତି ସବୁ ଗୋଟେ ଗୋଟେ ଆଇଟମ୍ ତିଆରି କରି ଖାଉଛ? ଏଁ?
ଶେଷ ହେଇଗଲା ତିଆରି କରିବା। ତ ବର୍ତ୍ତମାନ ଯିବା ତରକାରୀ ପାଇଁ। ମୁଁ ଡେଲି ସକାଳୁ ରାତି ପର୍ଯ୍ୟନ୍ତ ଗୋଟେ ବ୍ଲଗ୍ କରିବି ବୋଲି ମୁଁ ଗୋଟେ ଚଲେଇଛି ଯେ ରାତିରେ କେମିତି ବର୍ଷା ହେଉଛି। ହଁ, ପେ ପେ କରନା। ଦେଖ, ବର୍ତ୍ତମାନ ଆମର ସନ୍ତୁଳା ବସିଛି ପ୍ରେସରରେ, ଆଉ ଛେନା ଅଛି। ସନ୍ତୁଳାକୁ ଛେନା ଥୁଆ ହବ। ରୁଟି ହେଇଯାଇଛି।